ଏବେ କିଛି ବି କରିକି ମତେ ସେମାନଙ୍କୁ ଅଟକେଇବାକୁ ପଡ଼ିବ। ହେଇଥିପାଇଁ ସାର୍, ହେଇଥିପାଇଁ ମତେ ଏବେ ବାରମ୍ବାର ଛାୟାପୁର ଆସିବାକୁ ପଡୁଛି। ମୁଁ ବିଲକୁଲ ଚାହୁଁନି ଯେ ମୋ ଜୀବନରେ ଏ ସତ କଥାଟା ସମସ୍ତଙ୍କ ସାମ୍ନାକୁ ଆସୁ। ଆଉ ବାଇଚାନ୍ସ ଯଦି ଏ ସତ କଥା ଜଣାପଡ଼ିଯିବ ସାର୍, ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯିବି ସାର୍। ସାର୍, ଆପଣ ମୋତେ ଯାହା ଯାହା ପଚାରିଲେ ମୁଁ ଆପଣଙ୍କୁ ସବୁ ସତ କଥା କହିଦେଲି। ଏବେ ସେ କେଶବକୁ ମୋ ରାସ୍ତାରୁ ହଟେଇବା ହେଉଛି ମୋ ଜୀବନର ପ୍ରଥମ ଲକ୍ଷ୍ୟ। ତମେ ମୋତେ ଏଠି କ'ଣ ପାଇଁ ଆଣିଛ? କ'ଣ କାମ? ତମେ କିଏ? ମୁଁ ତ ତମମାନଙ୍କୁ ଚିହ୍ନିନି ବି। କିଏ ତମକୁ ଏଠି ପଠେଇଛି ନା ମତେ କୁହ।
ଆପଣ ଆଗେ ଭିତରକୁ ଯାଆନ୍ତୁ, ତାପରେ ଜାଣିପାରିବେ।
କିଏ ଆପଣ? ସାର୍, ଆପଣ?
ହଁ, ମୁଁ। ଆପଣ ଯେଉଁ ସବୁ କାମ କରୁଛନ୍ତି ସେଗୁଡ଼ାକ ଜାଣି ସାରିଲା ପରେ ମୁଁ ଏଠିକି ଆସିବାକୁ ବାଧ୍ୟ ହେଲି।
କ'ଣ ସାର୍? କୋଉ କାମ ମୁଁ କରିଛି ଆପଣ କହୁଛନ୍ତି ସେ ବିଷୟରେ? ମୁଁ ତ ସେମିତି କିଛି ବି କାମ କରିନି ସାର୍, ଯୋଉଥିରେ କି ବାଧ୍ୟ ହେଇକି ଆପଣଙ୍କୁ ଛାୟାପୁର ଆସିବାକୁ ପଡ଼ିଲା।
ଦେଖନ୍ତୁ ଭବାନୀ ଦେବୀ, ଆଜି ପର୍ଯ୍ୟନ୍ତ ଆପଣ ଯାହା ସବୁ କରିଆସିଛନ୍ତି ମୁଁ ଆପଣଙ୍କୁ ସବୁ କଥାରେ ସପୋର୍ଟ କରିଆସିଛି। ଏମିତିକି କୌଣସି ଗୋଟିଏ କାମରେ ବି ମୁଁ କୌଣସି ପ୍ରଶ୍ନ ଉଠେଇନି। କିନ୍ତୁ ଆମର ପ୍ରଥମରୁ ଗୋଟେ ଡିଲ୍ ହେଇଥିଲା, ଆପଣ ପାୱାରକୁ ଆସିଲା ପରେ ଆମେ ଦୁଇ ଜଣ ଏକା ସାଙ୍ଗରେ ସବୁ କାମ ହ୍ୟାଣ୍ଡେଲ୍ କରିବା। କିନ୍ତୁ ସେଇଟା ତ ହେଇପାରିଲାନି, କାହିଁକିନା ପ୍ରିୟା ଆପଣଙ୍କୁ ହରେଇ ସେ ଅଞ୍ଚଳର ବିଧାୟିକା ହେଇଗଲା। କିନ୍ତୁ ଏବେ ଗୋଟେ ଗୋଟେ କାମରେ ଆପଣଙ୍କ ଭୁଲ ପାଇଁ ପୋଲିସ ଆମ କାମରେ ମୁଣ୍ଡ ଖେଳାଇବା ଆରମ୍ଭ କଲାଣି। ଦେଖନ୍ତୁ ଭବାନୀ ଦେବୀ, ଡକାୟତ ରତ୍ନା ସହିତ ମିଶିକି ଆପଣ କାମ କରିବା ଆଉ ପୋଲିସକୁ ଆମ କାମରେ ମୁଣ୍ଡ ପୁରେଇବାର ସୁଯୋଗ ଦେବା ହୁଏତ ଆମ ଦୁଇ ଜଣଙ୍କ ପାଇଁ ଭବିଷ୍ୟତକୁ ଅସୁବିଧା ସୃଷ୍ଟି କରିପାରେ। ଆଚ୍ଛା, ଗୋଟେ କଥା ମୋତେ ଆପଣ କହନ୍ତୁ, ଏମିତି କ'ଣ ଦରକାର ପଡ଼ିଲା ଯେ ଡକାୟତ ରତ୍ନା ସହିତ ହାତ ମିଳେଇକି ପୁଣି ସେଇଟା ମୋତେ ନ ଜଣେଇକି ଆପଣଙ୍କୁ କାମ କରିବାକୁ ପଡ଼ିଲା? ଆଉ ଏକଥା ବି ମୁଁ ବର୍ତ୍ତମାନ ଜାଣିବାକୁ ଚାହୁଁଛି ଯେ ଆପଣ ବାରମ୍ବାର ଏ ଛାୟାପୁରକୁ କ'ଣ ପାଇଁ ଆସୁଛନ୍ତି? ଏଠି ଆପଣଙ୍କ କାମ କ'ଣ କୁହନ୍ତୁ ଭବାନୀ ଦେବୀ? ଏମିତି କ'ଣ କଥା ଯେ ଆପଣ ମୋଠୁ ବି ଲୁଚେଇକି ରଖିଛନ୍ତି? ଆଉ ଦେଖନ୍ତୁ, ଯଦି ଆପଣ ମୋତେ ଗୋଟି ଗୋଟି କରି ସବୁ ସତ କଥା ନ କହିବେ, ଆଗକୁ ମୁଁ କୌଣସି କାମରେ ଆପଣଙ୍କୁ ସାହାଯ୍ୟ କରିପାରିବିନି।
ସାର୍, ଆପଣ ଏତେ କରି ପଚାରୁଛନ୍ତି ଯେତେବେଳେ ମୁଁ ମୋ ଅତୀତର କଥା ସବୁ ଆପଣଙ୍କ ପାଖରେ ଗୋଟି ଗୋଟି କରି କହିବି, ଯେଉଁ କଥା ମୁଁ କେବେ କାହା ଆଗରେ କହିନଥିଲି। ମୁଁ ବାରମ୍ବାର କାହିଁକି ଛାୟାପୁର ଆସୁଛି, ଛାୟାପୁର ସାଙ୍ଗରେ ମୋର ସମ୍ପର୍କ କ'ଣ, ସେ ସବୁ କଥା ମୁଁ ଆଜି ଆପଣଙ୍କୁ କହିବି।
କୁହ। କହିଲେ ଯାହା ସବୁ କହିଲେ ସେଗୁଡ଼ା ସତ?
ହଁ ସାର୍, ଏସବୁ କଥା ମୁଁ ଆପଣଙ୍କୁ ଯାହା ଯାହା କହିଲି ସବୁ ସତ କଥା। ଏକଥା ମୁଁ କାହା ଆଗରେ କହିନଥିଲି, କିନ୍ତୁ ଏବେ ସେ ପ୍ରିୟା ଏ ମୋ ଜୀବନର ଏଇ ସତ କଥାଟାକୁ କେଶବ ସାଙ୍ଗରେ ମିଶିକି ସମସ୍ତଙ୍କ ଆଗରେ ମୋତେ ଏକ୍ସପୋଜ କରିବାକୁ ଚାହୁଁଛି। ସେ କଥାଟାକୁ ବାହାରକୁ ଆଣିବାକୁ ଚାହୁଁଛି। ସେ କାହିଁକି ଏମିତି କରୁଛି ମୁଁ ଜାଣିନି। ଆଉ ଏବେ କିଛି ବି କରିକି ମୋତେ ସେମାନଙ୍କୁ ଅଟକେଇବାକୁ ପଡ଼ିବ। ହେଇଥିପାଇଁ ସାର୍, ହେଇଥିପାଇଁ ମୋତେ ଏବେ ବାରମ୍ବାର ଛାୟାପୁର ଆସିବାକୁ ପଡୁଛି। ମୁଁ ବିଲକୁଲ ଚାହୁଁନି ଯେ ମୋ ଜୀବନରେ ଏ ସତ କଥାଟା ସମସ୍ତଙ୍କ ସାମ୍ନାକୁ ଆସୁ। ଆଉ ବାଇଚାନ୍ସ ଯଦି ଏ ସତ କଥା ଜଣାପଡ଼ିଯିବ ସାର୍, ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯିବି ସାର୍। ସାର୍, ଆପଣ ମୋତେ ଯାହା ଯାହା ପଚାରିଲେ ମୁଁ ଆପଣଙ୍କୁ ସବୁ ସତ କଥା କହିଦେଲି। ଏବେ ସେ କେଶବକୁ ମୋ ରାସ୍ତାରୁ ହଟେଇବା ହେଉଛି ମୋ ଜୀବନର ପ୍ରଥମ ଲକ୍ଷ୍ୟ। ସେ କେଶବ ପ୍ରିୟା ସାଙ୍ଗରେ ଅଛି ଓ ପ୍ରିୟାକୁ ସପୋର୍ଟ କରୁଛି ବୋଲି, ତାକୁ ସାହାଯ୍ୟ କରୁଛି ବୋଲି ତାର ସବୁ କାମ ସକ୍ସେସଫୁଲ ହେଇଯାଉଛି। ମୁଁ ଯଦି କେମିତି ସେ କେଶବକୁ ମାରି ଦେଇପାରିବି, ତାହେଲେ ପ୍ରିୟାର ସପୋର୍ଟ ଭାଙ୍ଗିଯିବ ଆଉ ସିଏ ମୋ କାମରେ ବାଧା ଦେଇପାରିବନି। ନା ମୋ ଜୀବନର ସତ କଥା ସେ କାହାକୁ କହିବ, ନା ମୋତେ ସେ ହଇରାଣ କରିବ। ଆଉ ଏମିତିରେ ବି ସାର୍, ଏମିତିରେ ବି ସେ କେଶବର କଣ୍ଡିସନ ଏବେ ଭଲ ନାହିଁ। ଏବେ ସେ ହସ୍ପିଟାଲରେ ଅଛି। ତାକୁ ସେମାନେ ସମସ୍ତେ ନେଇକି ହସ୍ପିଟାଲ ଯାଇଛନ୍ତି। ମୁଁ ଯେମିତି ହେଲେ ବି ହସ୍ପିଟାଲ ଯିବି ଆଉ ତାକୁ ଜୀବନରୁ ମାରିଦେବି ସାର୍। ବହୁତ ଟାଇମ୍ ହେଲାଣି, ମୋତେ ଯିବାକୁ ପଡ଼ିବ ସାର୍। ଯାଅ।
ରୁହନ୍ତୁ ରୁହନ୍ତୁ ଭବାନୀ।
କ୍ଷମା କରିବେ ସାର୍, ପ୍ଲିଜ୍ ଆପଣ ଏଥିରେ ଇଣ୍ଟରଫିୟର କରନ୍ତୁନି। ମୋତେ ଏ କାମ ଏକୁଟିଆ କରିବାକୁ ଦିଅନ୍ତୁ। ଆପଣ ବୁଝୁନାହାନ୍ତି କ'ଣ ପାଇଁ? ୟା ପରେ ଆପଣ ମୋତେ ଯାହା କହିବେ, ଆପଣଙ୍କର ସବୁ କଣ୍ଡିସନରେ ମୁଁ ରାଜି, କିନ୍ତୁ ଏଇ କଥାଟା ମୋତେ କରିବାକୁ ଦିଅନ୍ତୁ। ଏବେ ସାଙ୍ଗେ ସାଙ୍ଗେ କରିବାକୁ ଦିଅନ୍ତୁ ସାର୍। କେଶବକୁ ମୁଁ ଜୀବନରୁ ମାରିଦିଏ, ତାପରେ ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ମାନିବି।
ଠିକ୍ ଅଛି, ଠିକ୍ ଅଛି। ମୁଁ ଆପଣଙ୍କୁ ଏ କାମ କରିବାରେ ମୋଟେ ଅଟକେଇବିନି।
କିନ୍ତୁ ଆପଣଙ୍କୁ ସେଠାକୁ ଏକୁଟିଆ ଯିବାକୁ ବି ଦେବିନି। ଚାଲନ୍ତୁ, ମୁଁ ବି ଆପଣଙ୍କ ସାଙ୍ଗେ ଯିବି। ବାହାରେ ଠିଆ ହେଇକି ଆପଣଙ୍କ ପାଇଁ ଅପେକ୍ଷା କରିବି, ଆଉ କାମ ସରିଲା ପରେ ଆମେ ଦୁଇ ଜଣ ଏକାଠି ପୁଣି ଆସିବା।
ଠିକ୍ ଅଛି ସାର୍।
ଚାଲ। ଦେଖନ୍ତୁ, ଆମେ ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଗଲେ। ଏବେ ଆପଣ ଆପଣଙ୍କ କାମରେ ଯାଆନ୍ତୁ। ଆପଣ ଆସିଲା ଯାକେ ମୁଁ ଏଠି ଅପେକ୍ଷା କରିଛି। ହଁ, ସାବଧାନ ହେଇକି ଯିବେ, ସତର୍କରେ ସବୁ କାମ କରିବେ, କାହା ନଜରରେ ଯେମିତି ଆପଣ ନ ପଡ଼ନ୍ତି। ଯାଆନ୍ତୁ।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ କାମ ପୁରାପୁରି ଠିକ୍ ସେ କରିକି ଆସିବି।
ହଁ।
ମ୍ୟାଡ଼ାମ୍, ମୋର ଏବେ ଗୋଟେ କଲ୍ ଆସିଲାଣି, ମୋତେ ଏବେ ଅନ୍ୟ ଗୋଟେ କାମ ପାଇଁ ଏଠୁ ବାହାରିକି ଯିବା ପାଇଁ ପଡ଼ିବ। ଆଚ୍ଛା, ମୁଁ ମୋର କିଛି ଷ୍ଟାଫ୍ଙ୍କୁ ଏଠି ଛାଡ଼ି ଦେଇକି ଯାଉଛି, ଦରକାର ସମୟରେ ସେମାନେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ।
Thank you sir, ଆପଣ ଏତେ ବାଟ ଆସି ଆମକୁ ଏତେ ସବୁ ସାହାଯ୍ୟ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ତାହେଲେ ଏବେ ଆସୁଛି।
ଆମେ ବି ପେସେଣ୍ଟକୁ ବ୍ଲଡ଼ ଦେବା ଆରମ୍ଭ କରିଦେଇଛୁ। ଆଶା କରୁଛୁ କିଛି ସମୟ ଭିତରେ ତାଙ୍କ ବଡି ରିକଭରି କରିବା ଆରମ୍ଭ କରିବ। ଆପଣମାନେ ତ ବହୁତ ସମୟ ହେଲା କିଛି ଖାଇନାହାନ୍ତି, ଯାଆନ୍ତୁ କିଛି ଖାଇଦେଇ ଆସିବେ।
ହଁ ମାମା, ଏଇ ପାଖରେ ଗୋଟେ ଚା ଦୋକାନ ଅଛି, ଚାଲନ୍ତୁ କିଛି ଗୋଟେ ଖାଇଦେଇକି ପଳେଇ ଆସିବା।
ନାଇଁ ନାଇଁ ସମ୍ଭବ, ଗୁରୁଦେବ ଯେପର୍ଯ୍ୟନ୍ତ ଭଲ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏଇଠି ହିଁ ରହିବି, କୁଆଡ଼େ ବି ଯିବିନି।
ଦେଖନ୍ତୁ, ଯଦି ଆପଣ ଖାଲି ପେଟରେ ରହିବେ କିଛି ସମୟ ପରେ ଆପଣ ଦେହ ଖରାପ ହେଇଯିବ। ଯଦି ଆପଣ ଦେହ ଖରାପ ହେବ, ଏଠୁ ପେସେଣ୍ଟ ନେଇକି ଯିବ କିଏ?
ମାମା, ତମେ ଜମା ବି ମନା କରନି, ଚାଲ କ'ଣ ଟିକେ ଖାଇଦେଇକି ଆସିବ, ଚାଲ ଚାଲ।
ସାରେ, ମୋ ପେଟ ମୋଡ଼ି ହଉଛି ସାରେ। ସାର୍, ମୋ ପେଟ ଲୋ। ଏଇଟା ବହୁତ ମୋଡ଼ି। ସାର୍, ମୋ ପେଟ।
ରୁହନ୍ତୁ ରୁହନ୍ତୁ,
ତମେ ନିଶ୍ଚୟ କିଛି ଏପଟ ସେପଟ ଖାଦ୍ୟ ଖାଇଛ।
ନାଇଁ ଲୋ, ନାଇଁ ଲୋ ମା, ମୁଁ କିଛି ଖାଇନି। ମୁଁ ସକାଳୁ ପୁରାପୁରି ଉପାସ ଅଛି।
ବସନ୍ତୁ।
ଓହୋ, ମତେ ବସେଇ ଦିଅ।